ଆପଣମାନେ ସମସ୍ତେ ଜାଣିଛନ୍ତି, ହାୟର ଷ୍ଟଡି ପାଇଁ ଇନକମ୍ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର ହେଇଥାଏ। ତ ଏଇ ଇନକମ୍ ସାର୍ଟିଫିକେଟ୍କୁ ଆପଣମାନେ ଯଦି ଘରେ ବସି ଟୋଟାଲ୍ ଫ୍ରିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଶିଖାଉଛି କି ଆପଣ କେମିତି ଇନକମ୍ ସାର୍ଟିଫିକେଟ୍କୁ ଆପଣଙ୍କ ଘରେ ବସି ବସି ପୁରା ଫ୍ରିରେ ଆପ୍ଲାଏ କରିପାରିବେ ଏବଂ ସେଟା ଫ୍ରିରେ ବି ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ବନେଇବାକୁ ଆପଣ ସର୍ଭିସ୍ ପ୍ଲସ୍ ୱେବସାଇଟ୍କୁ ପଳାଇ ଆସନ୍ତୁ ଏବଂ ଲଗ୍ଇନ୍ କରିସାରିବା ପରେ ଆପ୍ଲାଏ ଫର୍ ସର୍ଭିସେସ୍ରେ କ୍ଲିକ୍ କରି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ କ୍ଲିକ୍ କରନ୍ତୁ ଏବଂ 8 ନମ୍ବର ଅପସନ୍ରେ ଆପଣଙ୍କୁ ମିଳିଯିବ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍। ତ ସେଇ ଯେଉଁ 8 ନମ୍ବର ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିବା ପରେ ଆପଣଙ୍କ ଆଗରେ ଗୋଟେ ଆପ୍ଲିକେସନ୍ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ତ ଏଠି ପ୍ରଥମରେ ଆପଣ ଯଦି ମେଲ୍ ହେଇଥିବେ, ତାହେଲେ ଶ୍ରୀ ପକାଇବେ। ଯଦି ଫିମେଲ୍ ହେଇଥିବେ, ତାହେଲେ ଶ୍ରୀମତୀ ପକାଇବେ କିମ୍ବା କୁମାରୀ ପକାଇବେ। ତାପରେ ଆପଣ ଆପଣଙ୍କର ନାଁକୁ ଏଠି ଟାଇପ୍ କରିନେବେ। ନାଁ ଟାଇପ୍ କରିସାରିବା ପରେ ଆପଣଙ୍କୁ ଆପଣଙ୍କର ଫଟୋ ଚୁଜ୍ କରିବାର ଅଛି। ଫଟୋଟି 20 କେବିରୁ 200 କେବି ମଝିରେ ରହିବା ଦରକାର। ତ ମୋ ଫଟୋ ଅଲରେଡ଼ି 200 କେବି, 20 କେବିରୁ 200 କେବି ମଝିରେ ଅଛି, ତ ଅପଲୋଡ଼ ହେଇଗଲା। ତ ତାପରେ ଆପଣ ଆପଣଙ୍କର ଜେଣ୍ଡର ଚୁଜ୍ କରିବେ, ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଚୁଜ୍ କରିବେ ଏବଂ ତାପରେ ଆପଣଙ୍କର ବୟସ ଲେଖିବେ ଏବଂ ଏଠି ଆପଣ ଆପଣଙ୍କର ଆଧାର ନମ୍ବର ଏଠି ଲେଖିନେବେ। ଆଧାର ନମ୍ବର ପକାଇ ସାରିବା ପରେ ଆପଣଙ୍କର ବାପାଙ୍କ ନାଁ ଲେଖିବେ। ବାପାଙ୍କ ନାଁ ଲେଖି ସାରିବା ପରେ ସାଇଡ଼୍ରେ ଅଛି ଆପଣଙ୍କର ମାଆଙ୍କ ନାଁ ଲେଖିବେ। ମାଆଙ୍କ ନାଁ ଲେଖି ସାରିବା ପରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର, ଯେଉଁଟା ଆପଣଙ୍କର ପାଖରେ ଅଛି, ସେଇଟାକୁ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଗୋଟେ ଭ୍ୟାଲିଡ଼ ଇମେଲ୍ ID ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଇନକମ୍ ଟ୍ୟାକ୍ସର ସାର୍ଟିଫିକେଟ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମେଲ୍ରେ ଆସିବ। ତ ଏସବୁ ଫିଲ୍ କରିସାରିବା ପରେ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ କରିବାକୁ ପଡ଼ିବ। ଆଡ୍ରେସ୍ରେ ଯେମିତିକି ଡିଷ୍ଟ୍ରିକ୍ଟ, ଭିଲେଜ୍, ତହସିଲ, RI ଏସବୁ ଫିଲ୍ ଅପ୍ କରିବାକୁ ପଡ଼ିବ। ତ ମୋର ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲି ଏବଂ ମୋର ତହସିଲ ହେଉଛି ଟାଙ୍ଗି, ଭିଲେଜ୍ ହେଉଛି ସୁନ୍ଦରପୁର। ତ ସେଇଭଳି ଭାବରେ ଆପଣଙ୍କର ଯାହା ବି ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ସେଇଟାକୁ ଆପଣ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ତାପରେ ମୁଁ ମୋର RI choose କରିବି। RI ହେଉଛି ଭୂଷଣପୁର, ଭୂଷଣପୁରକୁ ଚୁଜ୍ କରିନେଲି। ତାପରେ ପୋଲିସ ଷ୍ଟେସନ୍, ପୋଲିସ ଷ୍ଟେସନ୍ ହେଉଛି ମୋର ଟାଙ୍ଗି। ଆପଣଙ୍କର ଯେଉଁଟା ବି ପୋଲିସ ଷ୍ଟେସନ୍ ହେଇଥିବ, ସେଇଟା ଚୁଜ୍ କରିଦେବେ। ତାପରେ ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସ୍ choose କରିସାରିବା ପରେ ଆପଣଙ୍କୁ ଆପଣଙ୍କର ପିନ୍କୋଡ଼୍ ପଚାରିବ, ପିନ୍କୋଡ଼୍ ଲେଖିଦେବେ। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ସେମ୍ ଆଜ୍ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ରେ ୟେସ୍ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସିଧା ଆସିବେ ପର୍ପୋଜ୍, ମାନେ ଆପଣ ଏଇଟା କେଉଁଥିପାଇଁ ବନାଉଛନ୍ତି। ତ ମୁଁ ଏଇଟା ମୋର ପଢ଼ା ପାଇଁ ବନାଉଛି, ମାନେ ମୋର ହାୟର ଷ୍ଟଡି ପାଇଁ ବନାଉଛି। ତ ସେଥିପାଇଁ ମୁଁ ଏଠି ଲେଖିଲି ଫର୍ ହାୟର ଷ୍ଟଡି। ଏସବୁ ପରେ ଆପଣ ଆସନ୍ତୁ ଟୋଟାଲ୍ ଇନକମ୍କୁ। ଟୋଟାଲ୍ ଇନକମ୍ ଆପଣ ଏଠି ଯଦି ପଢ଼ା ପାଇଁ କରୁଛନ୍ତି, ତାହେଲେ ଆପଣ ଯେତେ କମ୍ ଟଙ୍କା ଦେବେ, ସେତେ ଆପଣଙ୍କ ପାଇଁ ଭଲ। ତ ସେଥିପାଇଁ ମୁଁ 60,000 ଟଙ୍କା ଦେଲି। ଏବଂ ଆପଣ କେଉଁଠି ଆପ୍ଲାଏ କରୁଛନ୍ତି? ତ ମୁଁ ମୋର ଗାଁରେ ଆପ୍ଲାଏ କରୁଛି। ତ ତାପରେ ଏଗ୍ରି ବଟନ୍ରେ କ୍ଲିକ୍ କରିନେଲି। କ୍ଲିକ୍ କରିସାରିବା ପରେ ମୁଁ ଗୋଟେ କ୍ୟାପଚାଟେ ଦେଇଛି, ତ ସେ କ୍ୟାପଚାକୁ ମୋତେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିବା ପରେ ସବମିଟ୍ରେ ମୋତେ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ସବମିଟ୍ରେ କ୍ଲିକ୍ କରିନେଲି। ସବମିଟ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଟୋଟାଲ୍ ଶୋ କରିବ। ତାପରେ ଆଟାଚ୍ ଆନେକ୍ସର ବୋଲି ଗୋଟେ ଅପସନ୍ଟେ ଅଛି, ତ ସେଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଆପଣଙ୍କର ଜମି ପଟ୍ଟା ଏବଂ ଆଧାର କାର୍ଡ଼ ଏଠି ଅପଲୋଡ଼ କରିବାର ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଡକୁମେଣ୍ଟ ଦେଇଛି। ତ ଆସନ୍ତୁ ଦେଖିବା କେଉଁ କେଉଁ ଡକୁମେଣ୍ଟ ଅଛି। IT return ଅଛି, ସାଲେରୀ ସାର୍ଟିଫିକେଟ୍ ଅଛି ଏବଂ ରୋର୍ ସାର୍ଟିଫିକେଟ୍ ଅଛି, ମାନେ ଆପଣଙ୍କର ଜମି ପଟ୍ଟାର ସାର୍ଟିଫିକେଟ୍ ଅଛି। ସବୁଠୁ ସୁବିଧା ହେଉଛି ଜମି ପଟ୍ଟା। ତ ଜମି ପଟ୍ଟା ମାନେ RORକୁ ଚୁଜ୍ କରନ୍ତୁ ଏବଂ ସ୍କାନ୍ କରିଥିବା ଜମି ପଟ୍ଟାକୁ ଆପଣ ଏଠି ଦେଇଦିଅନ୍ତୁ। ଜମି ପଟ୍ଟାର ସାଇଜ୍ ରହିବା ଦରକାର 20 କେବିରୁ 200 କେବି ଭିତରେ। ଏବଂ ଆପଣଙ୍କୁ ସବା ତଳକୁ ଗଲେ ଦେଖାଯିବ ଅଦର ଫର୍ମରେ ଥିବ। ଅଦର ଫର୍ମରେ ଆପଣ ଦେଇପାରିବେ ଆଧାର କାର୍ଡ଼। ଆଧାର କାର୍ଡ଼ ଲେଖିକି ଆପଣ ଏଇଟା କାହାଠୁ ପାଇଛନ୍ତି? ସମସ୍ତେ ସମସ୍ତଙ୍କର ଆଧାର କାର୍ଡ଼ UIDAI ତରଫରୁ ପାଇଛନ୍ତି। ତ ଏଇଠି UIDAI ଲେଖିଦେବେ। ଲେଖିଦେଲା ପରେ ଆପଣଙ୍କୁ ଆପଣଙ୍କର ସ୍କାନ୍ କରିଥିବା ଆଧାର କାର୍ଡ଼ର କପିକୁ ଏଠି ଦେବାର ଅଛି। ଦେଇସାରିବା ପରେ ସେଭ୍ ଆନେକ୍ସରରେ କ୍ଲିକ୍ କରିନେବେ। ସେଭ୍ ଆନେକ୍ସରରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଆପଣଙ୍କର ପୁଣି ଥରେ application page total fill up ଦେଖାଯିବ ଏବଂ ତଳେ କେବଳ ସବମିଟ୍ ବଟନ୍, କ୍ୟାନସଲ୍ ବଟନ୍ ଏବଂ ପ୍ରିଣ୍ଟ ଏବଂ ଡାଉନଲୋଡ଼ PDFର ବଟନ୍ ଦେଖାଯିବ। ତ ଏଇଠି ଆପଣଙ୍କୁ ଆପଣଙ୍କର ସବମିଟ୍ ବଟନ୍ରେ କ୍ଲିକ୍ କରିବାର ଅଛି। ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ଶୋ କରିବ, ଯେଉଁଥିରେ କି ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଏବଂ ଟୋଟାଲ୍ ଡିଟେଲ୍ସ ଏଠି ଦେଇଥିବ। ତ ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ରଖିନିଅନ୍ତୁ, ଯେଉଁଟାକି ଆପଣଙ୍କ ବହୁତ କାମରେ ଆସିବ। ଏବଂ ଆପଣଙ୍କୁ ଆପଣଙ୍କର ଇନକମ୍ ଟ୍ୟାକ୍ସର ସାର୍ଟିଫିକେଟ୍ ଗୋଟେ ମାସ ଭିତରେ ଆପଣଙ୍କର ମେଲ୍କୁ ପଳେଇ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓରୁ ଯଦି କିଛି ନୂଆ ଶିଖିଛନ୍ତି କିମ୍ବା ନୂଆ ଜାଣିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସେଇ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଉପରେ ଯେଉଁ ଅଲ୍ର ଅପସନ୍ ଆସୁଛି, ସେଇ ଅପସନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣ ଦେଖିପାରିବେ ସବୁଠୁ ପ୍ରଥମେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।